କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ିବା ପରେ ଏହି ନାୟିକାଙ୍କୁ କଣ କଲେ ଅନୁଭବ? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କୁ କିଛି ମାସ ହେବ ବଡ଼ ପରଦାରେ ଦେଖିବାକୁ ମିଳିନଥିଲେ ହିଁ ସେ ଚର୍ଚ୍ଚାରେ ରହିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଓଡ଼ିଆ ସିନେମା କୁଇନ୍ ଏବେ ରିଲିଜ୍ ଅପେକ୍ଷାରେ ରହିଛି। ତେବେ ସେ ବେଳେବେଳେ ସିନେମା ଛାଡ଼ିବା କାରଣରୁ ଅତୀତରେ ଚର୍ଚ୍ଚିତ ହୋଇଥିଲା। ନାୟିକା ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମ ଓଡ଼ିଆ ସିନେମା ହେଲା ଏ ଯୁଗର କୃଷ୍ଣ ସୁଦାମା। ତାଙ୍କୁ ଅଲିଉଡ଼ରେ ବ୍ରେକ୍ ଦେଇଥିବା ପ୍ରଯୋଜନା ସଂସ୍ଥା ବ୍ରଜରାଜ ମୁଭିଜ୍ ତାଙ୍କର ମେଗା ବଜେଟ୍ ଫିଲ୍ମ ଡନ୍ରେ ଅନୁଭବଙ୍କ ବିପକ୍ଷରେ ବର୍ଷାଙ୍କୁ ଚୁକ୍ତିବଦ୍ଧ କରିଥିଲେ। ବିନୟ କୁମାର ନାୟକଙ୍କ ପ୍ରଯୋଜିତ ତଥା ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ଡନ୍ର ସୁଟିଂ ବି ପୂର୍ବ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା। ବର୍ଷା ବି ସେଥିରେ ଅଂଶଗ୍ରହଣ କରିଥିଲେ। ହେଲେ ସେଥିରେ ବର୍ଷା ନିଜର କଷ୍ଟ୍ୟୁମକୁ ନେଇ ଅସହଜ ମନେ କରିଥିଲେ। ଶୁଣିବାକୁ ମିଳିଥିଲା ଯେ ଡନ୍ରେ ନାୟିକାଙ୍କୁ ସୁଇମିଂ ସୁଟ୍ ପିନ୍ଧିବାକୁ ପଡ଼ିବ ବୋଲି। ଜାଣିଲା ପରେ ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମରେ କାମ କରିବାକୁ ଆଉ ରାଜି ହୋଇନଥିଲେ ଓ ଏଥିରୁ ଓହରି ଯିବାକୁ ଚାହିଁଥିଲେ। ଏହାକୁ ନେଇ ବିବାଦ ବି ସୃଷ୍ଟି ହୋଇଥିଲା। ତେବେ ସେ ଯାହା ହେଉନା କାହିଁକି, ବର୍ଷା ଏହି ଫିଲ୍ମରୁ ଆଉଟ୍ ହେବା ପରେ ପ୍ରଯୋଜନା ସଂସ୍ଥା ବଙ୍ଗୀୟ ନାୟିକା ଲଭଲିଙ୍କୁ ଡନ୍ରେ ଅନୁଭବଙ୍କ ବିପକ୍ଷରେ ନାୟିକା ଭୂମିକାରେ ସୁଯୋଗ ଦେଇଥିଲେ। ଏହା ପୂର୍ବରୁ ଲଭଲି ବ୍ରଜରାଜ ମୁଭିଜ୍ ଦ୍ୱାରା ପ୍ରଯୋଜିତ ଫିଲ୍ମ ରୋମିଓ ଦ ଲଭର ବୟରେ ବାବୁସାନଙ୍କ ବିପକ୍ଷରେ ନାୟିକା ହୋଇ ଅଲିଉଡ଼ରେ ଡେବ୍ୟୁ କରିଥିଲେ। 2010 ମସିହାରେ ମୁକ୍ତିଲାଭ କରିଥିବା ଡନ୍ କିନ୍ତୁ ଲଭଲିଙ୍କ ପାଇଁ ବିଶେଷ ଲାଭଜନକ ସାବ୍ୟସ୍ତ ହୋଇନଥିଲା। ସିନେମାରେ ବାବୁସାନ ଏବଂ ପରେ ଅରିନ୍ଦମ ଓ ଅନୁଭବଙ୍କ ଭଳି ନାୟକଙ୍କ ସାଥ ପାଇଲା ପରେ ବି ତାଙ୍କ ଉପରେ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କ ଶୁଭଦୃଷ୍ଟି ପଡ଼ିନଥିଲା। ଅରିନ୍ଦମଙ୍କ ସହିତ ଲଭଲି ମିତରେ ମିତ ଛବିରେ ନଜର ଆସିଥିଲେ। ଏହାର ବେଶ କିଛି ଦିନ ପରେ ବି ଲଭଲିଙ୍କୁ ମିଳିଥିଲା ଆଉ ଏକ ନୂଆ ଓଡ଼ିଆ ସିନେମା, ଯେଉଁଥିରେ ତାଙ୍କୁ ମିଳିଥିଲା ନାୟିକା ଭୂମିକା। ଏହି ସିନେମା ହେଲା ଚୌକା ଛକା। ଏଥିରେ ସେ ବନିଥିଲେ କମେଡ଼ିଆନରୁ ହିରୋ ବନିଥିବା ପପୁ ପମ୍ପମ୍ଙ୍କ ସାଥ ପାଇଥିଲେ। ସଂଯୋଗବଶତଃ ଚୌକା ଛକା ବି ଭଲ ବ୍ୟବସାୟ କରିନଥିଲା। ଏହାଫଳରେ ପୁଣି ନିରାଶ ହୋଇଥିଲେ ଲଭଲି। ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଯାଏଁ ଓଡ଼ିଆ ସିନେ ଜଗତରେ ଲଭଲି ଜଣେ ସଫଳ ନାୟିକା ହୋଇପାରି ନାହାନ୍ତି। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି, ଏହି ଦୁଇଟି ହିରୋ ମଧ୍ୟରୁ ଆପଣମାନେ କେଉଁ ହିରୋକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।